ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ସବୁ ମହିଳାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନେ ତାଙ୍କ ପ୍ରେଗନେନ୍ସି ସମୟରେ ତାଙ୍କ ମନରେ ଏମିତି କ୍ୱେଶ୍ଚନ୍ ଉଠିଥାଏ ଏବଂ ସେମାନେ ଭାବିଥାନ୍ତି, ମୋ ଗର୍ଭରେ ଯେଉଁ ଛୋଟ ଶିଶୁଟି ବଢ଼ୁଛି ତାର ବିକାଶ ବହୁତ ସ୍ଲୋ ହେଉଛି, କିମ୍ବା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ତାର ଯେଉଁ ୱିକ୍ସଟା ଆମର ବାହାରେ, ମାନେ ସପ୍ତାହଟା କେତେ ସପ୍ତାହ ଆପଣଙ୍କର ଚାଲିଛି, ସେଇଟା ଯଦି ମାସ ହିସାବରେ କମ୍ ଆସିଛି, ମାନେ ଲାଷ୍ଟ ପିରିୟଡ଼୍ସ ହିସାବରେ ଆପଣଙ୍କର ମନ୍ଥ ଏବେ ଯେତିକି ଚାଲୁଛି ବା ୱିକ୍ସ ଏବେ ଯେତିକି ଚାଲୁଛି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସେଥିରୁ କମ୍ ଆସିଛି। କାହିଁକିନା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବେବିର ବିକାଶକୁ ନେଇକି ତାକୁ ଯେତିକି ୱିକ୍ସ ହେବା କଥା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସେଇଟା ହିଁ ଲେଖା ହେଇକି ଆସିଥାଏ। ଏହାର ମାନେ ଆପଣଙ୍କ ଗର୍ଭରେ ଯେଉଁ ଶିଶୁ ବଢ଼ୁଛି ତାର ଯେଉଁ ବିକାଶଟା ସେଇଟା ସ୍ଲୋ ଅଛି କିମ୍ବା ଟିକେ ଡିଲେ ହେଉଛି, ମାନେ ଟିକେ ଡେରିରେ ହେଉଛି। ତ ଆପଣ ଏ କେସ୍ରେ କ'ଣ କରିବେ, ଆପଣ ନିହାତି ଭାବରେ ଟିକେ ଚିନ୍ତା କରୁଥିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଶିଶୁର ବିକାଶ ଠିକ୍ସେ ହଉ, ଆପଣଙ୍କର ଶିଶୁର ବିକାଶ ଏମିତି ଲେଟ୍ରେ ନ ହଉ, ତାହେଲେ ନିହାତି ଭାବରେ ଆପଣ କିଛି କଥାକୁ ଧ୍ୟାନ ଦିଅନ୍ତୁ, ଯେଉଁ କଥା ସବୁ ମୁଁ ଏବେ କହିବାକୁ ଯାଉଛି। ଯଦି ଆପଣଙ୍କ ଗର୍ଭରେ ଶିଶୁର ଓଜନ ଯଦି କମ୍ ଅଛି ଏବଂ ତାର ବିକାଶ ଯଦି ଠିକ୍ସେ ହେଉନି, ତାହେଲେ ତାର ଓଜନକୁ ବଢ଼ାଇବା ପାଇଁ ଏବଂ ତାର ବିକାଶକୁ ଠିକ୍ କରିବା ପାଇଁ କେବଳ ଆମେ ଖାଇବା ପିଇବା ଉପରେ ହିଁ ଧ୍ୟାନ ଦେଇପାରିବା। ମାନେ ଖାଇବା ପିଇବା ଉପରେ ଯଦି ଆପଣ ଧ୍ୟାନ ଦେବେ, ମାନେ ହେଲ୍ଦି ଖାଇବା ଉପରକୁ ଯଦି ଆପଣ ଯିବେ, ତାହେଲେ ହିଁ ଆପଣ ଶିଶୁର ବିକାଶ ଠିକ୍ସେ କରିପାରିବେ ଏବଂ ତାର ଓଜନ ମଧ୍ୟ ଆପଣ ବଢ଼େଇ ପାରିବେ। ଡକ୍ଟର ମଧ୍ୟ ଏକଥାକୁ ମାନିଥାନ୍ତି ଏବଂ ସିଏ ମଧ୍ୟ ଖାଇବା ଉପରେ ଟିକେ ପ୍ରେସର ପକାଇଥାନ୍ତି ଏବଂ କହିଥାନ୍ତି କି ଆପଣ ହେଲ୍ଦି ଖାଇବା ଖାଆନ୍ତୁ, ବାହାରର ଖାଇବା, ତେଲ ମସଲା, ଛଣାଛଣି ଏସବୁ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ଡକ୍ଟର ତାଙ୍କୁ iron medicine, calcium medicine, folic acid medicine, ଏହି ତିନୋଟି ମେଡ଼ିସିନ ତ ନିହାତି ଭାବରେ ଦେଇଥାନ୍ତି। କିନ୍ତୁ ଗୋଟିଏ ମେଡ଼ିସିନ ଡକ୍ଟର କାହାକୁ ବି ଦିଅନ୍ତିନି, ସେଟା ହେଉଛି ପ୍ରୋଟିନ୍ର ମେଡ଼ିସିନ। କାହିଁକିନା ପ୍ରୋଟିନ୍ର ମେଡ଼ିସିନ ମୋ ଜାଣିବାରେ ସେମିତି କିଛି ନାହିଁ, କିନ୍ତୁ ଶିଶୁର ବିକାଶ ପାଇଁ ମହିଳାଙ୍କୁ ପ୍ରୋଟିନ୍ ବହୁତ ଆବଶ୍ୟକ। ତ ଆମେ ପ୍ରୋଟିନ୍ ନିହାତି ଭାବରେ ଖାଇବାରୁ ହିଁ ଆମେ ପାଇପାରିବା, ଆମେ ମେଡ଼ିସିନ ଦ୍ୱାରା ତ ପାଇପାରିବାନି। କିନ୍ତୁ ଡକ୍ଟର ଆପଣଙ୍କୁ ପ୍ରୋଟିନ୍ ପାଉଡ଼ର ନିହାତି ଭାବରେ ଖାଇବାକୁ କୁହନ୍ତି, କାହିଁକିନା ସେଇ ପାଉଡ଼ରରୁ ହିଁ ଆମକୁ ପ୍ରୋଟିନ୍ ମିଳିଥାଏ। ଆମେ ସେଇ ପାଉଡ଼ର ଦ୍ୱାରା ହିଁ ଆମେ ପ୍ରୋଟିନ୍ ନିଜ ଶରୀରକୁ ଆମେ ନେଇପାରିଥାନ୍ତି ଏବଂ ଶିଶୁ ପାଖକୁ ପହଞ୍ଚାଇ ପାରିଥାନ୍ତି। ଯଦି ଆପଣ ପ୍ରୋଟିନ୍ ପାଉଡ଼ର ପିଉନଥିବେ, ତାହେଲେ ଆପଣଙ୍କର ଶିଶୁର ବିକାଶ ଏବଂ ତାର ଗ୍ରୋଥରେ ନିହାତି ଭାବରେ ଟିକେ ଏପଟ ସେପଟ ରହିପାରେ। କିନ୍ତୁ ସମସ୍ତଙ୍କର ରହିବ କିଛି ମାନେ ନାହିଁ, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ରହିପାରେ। ତ ସେଥିଲାଗି ପ୍ରେଗନେନ୍ସି ସମୟରେ ଆପଣଙ୍କୁ ପ୍ରୋଟିନ୍ ପାଉଡ଼ର ନିହାତି ଭାବରେ ନେବାର ଅଛି। ଅଲ୍ଟ୍ରାସାଉଣ୍ଡରେ ଯଦି ଆପଣଙ୍କ ବେବିର ଓଜନ ଯଦି ଠିକ୍ ନାହିଁ, ତାର ଗ୍ରୋଥ୍ ଯଦି ସ୍ଲୋରେ ହେଉଛି, ତାହେଲେ ଡକ୍ଟର ଆପଣଙ୍କୁ ପ୍ରୋଟିନ୍ ରିଚ୍ ଡାଏଟ୍ର ଯେଉଁ ଆଡ଼ଭାଇସଟା ଆପଣଙ୍କୁ ଦେଇପାରନ୍ତି। ମାନେ ଆପଣଙ୍କୁ ଏମିତି ଖାଇବା ଖାଇବାର ଅଛି ଯେଉଁଥିରେ ମ୍ୟାକ୍ସିମମ୍ ପ୍ରୋଟିନ୍ ହିଁ ଥିବ। ତ ଆମେ ବି ଜାଣିବା କି ଯଦି ଆମ ବେବି ପାଖରେ ଏମିତି କିଛି ଜିନିଷ ଅଛି, ତାହେଲେ ଆମେ ଏମିତି ଖାଇବାରେ କେଉଁ କେଉଁ ଜିନିଷ ନେବା ଯାହାଦ୍ୱାରା ଆମ ବେବି ପାଖରେ ଯେଉଁ ପ୍ରୋଟିନ୍ର ଯେଉଁ ଅଭାବଟା ଏବଂ ତାର ଯେଉଁ ଗ୍ରୋଥ୍ ଆଉ ୱେଟ୍ର ଯେଉଁ ପ୍ରୋବ୍ଲେମଟା, ସେଇଟା ବିଲକୁଲ ବି ଦେଖିବାକୁ ଆମେ ପାଇବାନି ଏବଂ ଯଦି ବି ସେମିତି କିଛି ହେଇଥିବ, ତାହେଲେ ସେଇଟା ଧୀରେ ଧୀରେ ଠିକ୍ ହେଇଯିବ। ତ ଆପଣଙ୍କୁ ପ୍ରତ୍ୟେକ ଦିନ ଦୁଇଟି ଅଣ୍ଡା ସିଝା ନିହାତି ଭାବରେ ଖାଇବାରେ ଅଛି, ଯଦି ଆପଣଙ୍କର ବେବିର ଗ୍ରୋଥ୍ ଯଦି ଠିକ୍ସେ ହେଉନି, ତାର ୱେଟ୍ ଯଦି ଠିକ୍ସେ ଆପଣଙ୍କର ବଢ଼ୁନି। କିନ୍ତୁ ଆପଣ ମନେ ରଖିବେ, ସିଝା ଅଣ୍ଡାର ଆପଣ କେବଳ ଧଳା ପାର୍ଟ ହିଁ ଖାଇବେ, କେଶରକୁ ଆପଣ କାଢ଼ିକି ରଖିଦେବେ। ସେକେଣ୍ଡରେ ହେଉଛି ଡାଲି। ଆପଣ ଆପଣଙ୍କ ପ୍ରେଗନେନ୍ସି ସମୟରେ ଡାଲି ତ ନିହାତି ଭାବରେ ଖାଇବେ, କିନ୍ତୁ ଯଦି ଆପଣ ମୁଗ ଡାଲି ଖାଇବେ, ତାହେଲେ ସେଇଟା ଆପଣଙ୍କୁ ବହୁତ ମାତ୍ରାରେ ପ୍ରୋଟିନ୍ ପ୍ରୋଭାଇଡ଼ କରିବ ଏବଂ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଆପଣ ସୋୟାବିନ୍ ମଧ୍ୟ ଖାଇପାରିବେ। ସୋୟାବିନ୍ ମଧ୍ୟ ପ୍ରୋଟିନ୍ର ଗୋଟେ ବହୁତ ଭଲ ସୋର୍ସ। ଆପଣ ଯଦି ଚାହିଁବେ, ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଖାଇପାରିବେ। ସେଥିରେ ଆପଣ ବାଦାମ ଖାଇପାରିବେ, ପିସ୍ତା ଖାଇପାରିବେ ଏବଂ ଅଖରୋଟ ଖାଇପାରିବେ। ସେଥିରେ ପ୍ରୋଟିନ୍ ବହୁତ ମାତ୍ରାରେ ରହିଛି। ତ ଏହି ସବୁ ଡ୍ରାଏ ଫ୍ରୁଟ୍ସକୁ ଆପଣ ରାତିରେ ପାଣିରେ ଭିଜେଇ ଦିଅନ୍ତୁ ଏବଂ ସକାଳୁ ସେଇଟାକୁ ଯଦି ଆପଣ ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଡ୍ରାଏ ଫ୍ରୁଟ୍ସ ଆପଣ ଅତି ବେଶୀରେ 4ଟାରୁ 5ଟା ଲେଖା ଗୋଟେରୁ, ମାନେ ଯଦି ଆପଣ ଆଲମଣ୍ଡ ନେଉଛନ୍ତି, ତାହେଲେ ସେଥିରୁ ଚାରୋଟି କିମ୍ବା ପାଞ୍ଚଟି ଆପଣ ନେବେ। ଏଇଭଳି ଭାବରେ ଆପଣ ଯଦି ମିଶେଇକି ପାଣିରେ ଭିଜେଇକି ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁର ଓଜନକୁ ବଢ଼ାଇବା ପାଇଁ ଏବଂ ତାର ଗ୍ରୋଥ୍ ଠିକ୍ସେ କରିବା ପାଇଁ ବହୁତ ସାହାଯ୍ୟ କରିବ। ଏହା ସହିତ ଆପଣ କ୍ଷୀର ଜାତୀୟ ସବୁ ଜିନିଷ, ଯେମିତି ଆମର କ୍ଷୀର ହେଲା, ଦହି ହେଲା, ଛେନା ହେଲା କିମ୍ବା ପନିର ହେଲା, ଆପଣ ଏସବୁ ଜିନିଷକୁ ଯଦି ଖାଇବେ, ସେଟା ମଧ୍ୟ ବହୁତ ଭଲ, କାହିଁକିନା ଏଥିରେ ପ୍ରୋଟିନ୍ ବହୁତ ମାତ୍ରାରେ ରହିଛି। ଯଦି ଆପଣଙ୍କୁ କ୍ଷୀର ଭଲ ଲାଗେନି, ଆପଣ ଯଦି କ୍ଷୀର ପିଅନ୍ତିନି, ତାହେଲେ ଆପଣ ଗୋଟେ ଦିନରେ ଦୁଇ ତାଟିଆ ଯଦି ଦହି ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତ ଯେଉଁ ସବୁ ଖାଇବା ଆପଣଙ୍କୁ ମୁଁ ଏବେ କହିଲି, ଯଦି ଆପଣଙ୍କ ପ୍ରେଗନେନ୍ସି ଟାଇମ୍ରେ ଆପଣ ଏହିସବୁ ଖାଇବାକୁ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ପ୍ରୋଟିନ୍ର ଅଭାବ ରହିବନି, ଆପଣଙ୍କର ଶିଶୁର ଓଜନ ଠିକ୍ ରହିବ ଏବଂ ତାର ଯେଉଁ ଗ୍ରୋଥଟା ସେଇଟା ମଧ୍ୟ ବହୁତ ଭଲସେ ହେଇପାରିବ। ଏହା ସହିତ ଆପଣ ପ୍ରୋଟିନ୍ ପାଉଡ଼ର ଯଦି ପିଇପାରିବେ, ତାହେଲେ ପିଅନ୍ତୁ। ବହୁତ ଜଣ ଅଛନ୍ତି ପ୍ରୋଟିନ୍ ପାଉଡ଼ର ଭଲ ପାଆନ୍ତିନି, ପ୍ରୋଟିନ୍ ପାଉଡ଼ର ତାଙ୍କୁ ବିଲକୁଲ ବି ଭଲ ଲାଗେନି, ସିଏ ପିଅନ୍ତିନି।
ତ ଯଦି ଆପଣଙ୍କୁ ପ୍ରୋଟିନ୍ ପାଉଡ଼ର ଭଲ ଲାଗୁନି, ଆପଣ ଯଦି ପିଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ପ୍ରୋଟିନ୍ର ଅଭାବ ବିଲକୁଲ ବି ହେବାକୁ ଦେବେନି। ତାହେଲେ ଆପଣ ଏମିତି ଖାଇବା ଖାଆନ୍ତୁ, ଯେଉଁ ସବୁ ଖାଇବା କହିଲି, ସେ ଖାଇବା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ପ୍ରୋଟିନ୍ର ଅଭାବ ରହିବନି। ତ ଆପଣ ଏଇସବୁ କଥାକୁ ନିହାତି ଭାବରେ ଧ୍ୟାନ ଦେବେ। ଏହା ଛଡ଼ା ଆପଣଙ୍କୁ ଡକ୍ଟର ଯେଉଁ ମେଡ଼ିସିନ ଦେଉଛନ୍ତି, ଯାହା ବି ଆପଣଙ୍କୁ କହୁଛନ୍ତି, ଆପଣ ସେସବୁ କଥା ନିହାତି ଭାବରେ ମାନିବେ। ତ ଆଜିର ଏଇ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।